ଜଗନ୍ନାଥ। ଆଶା କରୁଛି ଆପଣମାନେ ବି ଭଲ ଥିବେ, ମୁଁ ବି ଭଲରେ ଅଛି। ଅଣ୍ଡା ଝାଲ କରିବା। ପାଣି ମୋର ଗରମ ହେଇଗଲାଣି, ଅଣ୍ଡାକୁ ସିଝେଇ ଦେବା। ଏଠି ଲୁଣ ଚାମଚ ପକାଇଦେବା, ତାକୁ ଟିକେ ଭଲସେ ସିଝିବ। ଲୁଣ ପକାଇଦେଲି। ଏଠି ଅଣ୍ଡାଟା ମୋର ସିଝିଗଲାଣି, ଟିକେ ସୁନ୍ଦର କରି ଫାଟିଗଲାଣି ଅଣ୍ଡା ସବୁ। ତାକୁ ଭଲସେ ଚାମଚ ଛଡ଼େଇବା। ଟିକେ ଅଣ୍ଡାକୁ ଭଲସେ ଛଡ଼େଇଦେବା ଅଣ୍ଡାକୁ। ଏଠି ମୋର ଅଣ୍ଡା ଛଡ଼ା ହେଇଗଲା। ଅଣ୍ଡା ଛଡ଼ା ହେଇଗଲା ମୋର। ଅଣ୍ଡା ଝାଲ ପାଇଁ ପିଆଜ କାଟିବା। ଏଠି ମୋର ପିଆଜ କଟା ହେଇଗଲାଣି, ଆଉ ଟମାଟୋ ଗୋଟେ କୁଚେଇଦେବା। ତାକୁ ଟିକି ଟିକି କରି ଟମାଟୋ ତାକୁ କାଟିଦେବା। ଏଠି ମୁଁ ମେଥି ପତ୍ର ରଖିଛି, ପିଆଜ, କଞ୍ଚା ଲଙ୍କା ଦୁଇଟା କୁଚେଇଦେବା। ଏଠି ମୋର କଢ଼ା ଗରମ ହେଇଗଲାଣି, ତେଲ ପକାଇଦେବା। ଅଣ୍ଡାକୁ ଏବେ ଭାଜିବା ଟିକେ ଟିକେ କରି। ଅଣ୍ଡା ଏଠି ମୋର ଅଣ୍ଡା ଭଜା ହେଇଗଲା। ସୁନ୍ଦର କରି ଦେଖନ୍ତୁ, ଟିକେ ଲାଲ ହେଇଗଲାଣି ଅଣ୍ଡାଟା। ଏଠି ମୋର ଅଣ୍ଡା ହେଇଗଲା। ଏଠି ଅଣ୍ଡା ରେଡ଼ି ହେଲା। ଏଠି ମୁଁ ପିଆଜ ରଖିଛି, କଞ୍ଚା ଲଙ୍କା, ଏଠି ମେଥି ପତ୍ର, ଏଠି ଟମାଟୋ ମୁଁ କାଟିକି ରଖିଛି। କଢ଼ା ମୋର ଗରମ ହେଇଗଲାଣି, ପିଆଜ ପକାଇବା। ପିଆଜ, ଲଙ୍କା। ଏଠି ପିଆଜ ଲାଲ ହେଇଗଲାଣି, ମେଥି ପତ୍ର ଟିକେ ପକାଇଦେବା, ଟମାଟୋ ପକାଇଦେବା। ଲୁଣ ଆବଶ୍ୟକ ମୁତାବକ ପକାଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତାକୁ ଭଲସେ କଷିଦେବା।
ହେଇଗଲାଣି, ମସଲାଟା ବାଗେଇଗଲାଣି। ତାପରେ ଆମେ ଅଣ୍ଡାକୁ ଛାଡ଼ିଦେବା। ଅଣ୍ଡା ଝୋଳଟା ସୁନ୍ଦର କରି ଆମର ରେଡ଼ି ହେଇଗଲା। ଅଣ୍ଡା ଝୋଳଟା ସୁନ୍ଦର କରି ହେଇଗଲା। ଏଠି ମୋର ଅଣ୍ଡା ଝାଲ କମ୍ପ୍ଲିଟ୍ ହେଇଗଲା। ଏଇ ରେସିପିଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।